Hello friends, good morning. ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବା। ଅନେକ ଦିନ ହେଲା ମୁଁ ବିରଜା ବ୍ଲଗ୍ ଚ୍ୟାନେଲରେ ମାନେ କିଛି ଭିଡ଼ିଓ ଅପଲୋଡ଼ କରିନି। ଆଜି ଗୋଟେ କରୁଛି, ଆପଣମାନେ ଦେଖିବେ। ଆଉ ସମସ୍ତଙ୍କୁ ସୁସ୍ୱାଗତ। ଆଉ ଚାଲନ୍ତୁ, ପ୍ରଥମେ ବ୍ଲାକ୍ ଟି ଟିକେ ପିଇ ନେବା, ତାପରେ କିଛି ସିଲେଇ ଆରମ୍ଭ କରିବା।
କୁହୁଳା ନିଆଁର ତାତିଲା ଅଙ୍ଗାରେ ପୋଡ଼ି ଯାଏ ସିନା ଗୋଡ଼, ସେଇ ଅଙ୍ଗାରରୁ ସାଉଁଟିବା ହୀରା, ମନୋବଳ ଥିଲେ ଦୃଢ଼, ମନୋବଳ ଥିଲେ ଦୃଢ଼। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆକୁ। ମୁଁ ଏଇ ପଦକ କାହିଁକି କହିଲି, ଆପଣମାନେ ନିଶ୍ଚିତ ଭାବେ ଜାଣିସାରିବେଣି। ମୋର କହିବାର ମାନେ ହେଲା, ଆପଣଙ୍କର ମନୋବଳ ସବୁବେଳେ ଦୃଢ଼ ରଖନ୍ତୁ ଆଉ କୌଣସି କାମ ମାନେ ହେଇପାରିବନି ବୋଲି ଭାବନ୍ତୁନି। ଆଉ ସବୁବେଳେ ଗୋଟେ ମନରେ ଆମେ ବିଶ୍ୱାସ ରଖିବା କଥା, ମାନେ ସମସ୍ତଙ୍କୁ କହୁଛି ଏଇଟା, ମୁଁ ମଧ୍ୟ ଆଉ ରଖିବା କଥା, ମାନେ ଆମେ ଗୋଟେ ବିଶ୍ୱାସ ରଖିବା କଥା, ମାନେ ମୁଁ ଏଇ କାମଟି ନିଶ୍ଚିତ ଭାବେ କରିପାରିବି। ଆପଣ ମାନେ ସମସ୍ତେ, ଆମେ ସମସ୍ତେ କେବେ ହେଲେ ମନୋବଳ ହାରିବା ଉଚିତ ନୁହେଁ। ମନୋବଳ ଯଦି ଦୃଢ଼ ଅଛି, ଆମେ ସବୁ କାମ ସୁରୁଖୁରୁରେ କରିପାରିବା।
ଆଉ ଦେଖନ୍ତୁ, ଏଇଟା ମୁଁ କ'ଣ ସିଲେଇ କରୁଛି। ମୁଁ ଗୋଟିଏ କୁର୍ତ୍ତୀ ସିଲେଇ କରୁଛି, ସିଲେଇ କରିସାରିଲିଣି। ଆଉ ଏଇଟା ତ ମୋର ଷ୍ଟିଚିଂ ମାନେ ଚ୍ୟାନେଲ୍ ନୁହେଁ। ଷ୍ଟିଚିଂ ଚ୍ୟାନେଲରେ ମୋର ଫୁଲ୍ ଭିଡ଼ିଓ ସବୁ ଦେଖିପାରିବେ। ଏଇଥିରେ ଅଳ୍ପ ଅଳ୍ପ କିଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ବତେଇ ଦେଉଛି। ଆଉ ଏଇଟା ତ ମୋର ବ୍ଲଗ୍ସ ଚ୍ୟାନେଲଟା। ଆଉ ଏଥିରୁ ବି ଆପଣ କିଛି କିଛି ଶିଖିପାରିବେ, ଅଳ୍ପ କିଛି କିଛି ମଧ୍ୟ ଶିଖିପାରିବେ ଏଥିରୁ। ଆଉ ଯଦି ଆପଣ ବେଶୀ କିଛି ଅଧିକା କିଛି ଶିଖିବାର ଅଛି, ତାହେଲେ ମୋର ଷ୍ଟିଚିଂ ପଏଣ୍ଟ ମୋର ଅଛି ଚ୍ୟାନେଲ୍, ବିରଜା ଷ୍ଟିଚିଂ ପଏଣ୍ଟ, ସେଇଥିରୁ ଆପଣମାନେ ସମସ୍ତ ପ୍ରକାର ସିଲେଇ ଶିଖିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବେ। ଯଦି କେହି ଚ୍ୟାନେଲଟିରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିବେ। ଆଉ ସବୁ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ପୁଣି ନେକ୍ସଟ ଭିଡ଼ିଓ ନେଇକି କିଛି ଆସିବି, ପୁଣି କିଛି ସିଲେଇ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଦେଖୁଥାନ୍ତୁ ଭିଡ଼ିଓ ସବୁ। ଆଉ ବହୁମୂଲ୍ୟ ସମୟ ଦେଇ ଆପଣ ଭିଡ଼ିଓ ଟିକେ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.